ଭାରତର ଭିନ୍ନ ଜଣେ ସୁପର ହିରୋ ହେଲମେଟ୍ ମ୍ୟାନ୍। ପ୍ରିୟ ବନ୍ଧୁର ମୃତ୍ୟୁ ପରେ ଭାଙ୍ଗି ପଡ଼ିଥିବା ବିହାର ଯୁବକ ବାଇକ୍ ଚାଳକଙ୍କୁ ମାଗଣାରେ ବାଣ୍ଟୁଛନ୍ତି ହେଲମେଟ୍। ସଡ଼କ ଦୁର୍ଘଟଣା ଯେପରି କାହାର ଜୀବନ ଅକାରଣେ ଝରି ନ ପଡ଼େ, ସେଥିପାଇଁ ଚାକିରି ଛାଡ଼ି ଏହି ସଚେତନ ଅଭିଯାନ ଆରମ୍ଭ କରିଛନ୍ତି। ତେବେ ଏହି ମହତ୍ କାମ ପାଇଁ ଅର୍ଥର ଅଭାବ ହେବାରୁ ଘର ବିକ୍ରି କରିଦେଲେ ସିନା, ସାହାଯ୍ୟ କରିବାର ମନୋବଳ ଛାଡ଼ିଲେନି। ଏବେ ସୁଦ୍ଧା ସାରା ଦେଶରେ 48,000ରୁ ଅଧିକ ହେଲମେଟ୍ ମାଗଣାରେ ବାଣ୍ଟି ସାରିଲେଣି ଏହି ଯୁବକ ଜଣକ। ରାଜଧାନୀ ଦିଲ୍ଲୀ ସଡ଼କରେ ଏବେ ଲୋକଙ୍କୁ ସଚେତନ କରୁଛନ୍ତି ଏହି ହେଲମେଟ୍ ମ୍ୟାନ୍। ଆପଣମାନେ Hollywood super hero Superman, Iron Man ଓ ସ୍ପାଇଡରମ୍ୟାନ୍ ଆଦି ବିଷୟରେ ଶୁଣିଥିବେ କିମ୍ବା ସିନେମାରେ ଦେଖିଥିବେ ନିଶ୍ଚୟ। ତେବେ ଆଜି ଆମେ ଜାଣିବା ରିଅଲ ଲାଇଫ୍ ଇଣ୍ଡିଆନ୍ ସୁପର ହିରୋଙ୍କ ବିଷୟରେ। ଭାରତର ଏହି ସୁପର ହିରୋ ଜଣକ ହେଲେ ବିହାର କୈମୁର ଜିଲ୍ଲାର ଏକ ଛୋଟ ଗାଁ ବଘାଡ଼ିରେ ବାସ କରୁଥିବା ରାଘବେନ୍ଦ୍ର କୁମାର। 2009ରେ ଲ ପାଠ ପଢ଼ିବା ବେଳେ କୃଷ୍ଣ କୁମାର ନାମକ ଜଣେ ଯୁବକଙ୍କ ସହ ଭେଟ ହୁଏ ରାଘବେନ୍ଦ୍ରଙ୍କର। ଗୋଟିଏ ଡିପାର୍ଟମେଣ୍ଟ ହୋଇନଥିଲେ ସୁଦ୍ଧା ଗୋଟିଏ ହଷ୍ଟେଲରେ ରହୁଥିବା କାରଣରୁ ଉଭୟଙ୍କ ମଧ୍ୟରେ ଭଲ ବନ୍ଧୁତା ଗଢ଼ି ଉଠେ। ଖାଇବା, ପିଇବା, ବୁଲିବା ସବୁ ଏକାଠି। ଖୁବ୍ କମ୍ ସମୟ ଭିତରେ ଅନ୍ତରଙ୍ଗ ହୋଇଯାନ୍ତି ଉଭୟ। ହେଲେ ବିଧିର ବିଧାନ ଥିଲା ଭିନ୍ନ। ଉଭୟଙ୍କ ବନ୍ଧୁତାରେ ଯେପରି କାହାର ନଜର ଲାଗିଗଲା। ଦୁର୍ଭାଗ୍ୟବଶତଃ 2014 ମସିହାରେ ବିନା ହେଲମେଟରେ ବାଇକ୍ ଚାଳନା କାରଣରୁ ପ୍ରିୟତମ ବନ୍ଧୁ କୃଷ୍ଣ କୁମାର ପ୍ରାଣ ହରାଇଥିଲେ। ପ୍ରିୟ ବନ୍ଧୁଙ୍କ ମୃତ୍ୟୁ ପରେ ଭାଙ୍ଗି ପଡ଼ିଥିଲେ ରାଘବେନ୍ଦ୍ର। ଘରୁ ବାହାରକୁ ବାହାରୁ ନଥିଲେ, ଗୁମସୁମ ହୋଇ ବସି ରହୁଥିଲେ। ବନ୍ଧୁ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରିନଥିଲେ। ଅନେକ ଚିନ୍ତା କରିବା ପରେ ପ୍ରିୟ ବନ୍ଧୁଙ୍କ ସ୍ମୃତିରେ ହେଲମେଟ୍ ବାଣ୍ଟିବା ପାଇଁ ମନସ୍ଥ କରିନେଲେ। ତେବେ ଏହି ମହତ୍ ଅଭିଯାନ ଆରମ୍ଭ ଏତେ ସହଜ ନଥିଲା। ମାଗଣା ହେଲମେଟ୍ ବାଣ୍ଟିବା ପାଇଁ ଚାକିରି ଛାଡ଼ି ଦେଇଥିବା ରାଘବେନ୍ଦ୍ର ନିଜ ସ୍ତ୍ରୀଙ୍କର ଗହଣା ଗାଣ୍ଠି ମଧ୍ୟ ବିକ୍ରି କରିଦେଇଥିଲେ। ତଥାପି ହାର ମାନିନଥିଲେ। ଆଉ ସେବେଠାରୁ ଏକ ମହତ୍ ଉଦ୍ଦେଶ୍ୟ ନେଇ ମାଗଣା ହେଲମେଟ୍ ବାଣ୍ଟୁଛନ୍ତି ବିହାର ଯୁବକ ରାଘବେନ୍ଦ୍ର। ଆଉ ହଜାର ହଜାର ଲୋକଙ୍କ ଜୀବନ ମଧ୍ୟ ବଞ୍ଚାଉଛନ୍ତି। ଏକଥା ସତ, ଯଦି ବାଇକ୍ ଚାଳକମାନେ ହେଲମେଟ୍ ପିନ୍ଧିବେ, ତେବେ ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା ଦେଶରେ ବହୁତ କମିଯିବ। Bureau report, ଓଟିଭି।